ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ବିଶପ ଜାହାଜକୁ ଉଠିଲେ। ସମସ୍ତେ ସେତେବେଳକୁ ଶୋଇ ପଡ଼ିଥିଲେ। ବିଶପଙ୍କ ଆଖିରୁ ଯେପରି ନିଦ ହଜିଯାଇଥିଲା। ସେ ଜାହାଜର ଡେକ୍ ଉପରେ ବସି ରହି କେବଳ ସେହି ଦ୍ୱୀପଟି ଆଡ଼କୁ ଶୂନ୍ୟ ଦୃଷ୍ଟିରେ ଚାହିଁ ରହିଥିଲେ। ଆକାଶରେ ଜହ୍ନ ଉଠିଥିଲା, ଚାରିଦିଗ ଚହଟି ଉଠିଥିଲା। ଦ୍ୱୀପଟି କେବଳ ମେଞ୍ଚାଏ ଅନ୍ଧାର ପରି ଦିଶୁଥିଲା ଦୂରକୁ। ହଠାତ୍ ବିଶପ ଦେଖିଲେ, ସେହି ଦିଗରୁ କ'ଣ ଗୋଟେ ଚକଚକ୍ କରି ଆସୁଛି। କ୍ରମେ କ୍ରମେ ଚିକଚିକ୍ କରୁଥିବା ଆଲୋକ ଜାହାଜ ଆଡ଼କୁ ଆଗେଇ ଆସୁଥିଲା। ଏହା କୌଣସି ନୌକା ନଥିଲା। ଯାହାର ଆଲୋକ ଦିଶୁଥିଲା, ସର୍ପ କିମ୍ବା ଅନ୍ୟ କୌଣସି ଜଳଚର ନଥିଲା। ବିଶପ ଭୟ କରିଗଲେ। ତାଙ୍କର ଧାରଣା ହେଲା, ତାଙ୍କର ଜାହାଜକୁ ସମୁଦ୍ରର ଅତଳ ଗର୍ଭରେ ବୁଡ଼ାଇ ଦେବା ଲାଗି ଧୂମକେତୁ ଭଳି କ'ଣ ଗୋଟେ ଛୁଟି ଆସୁଛି। ଭୟରେ ବିଶପ କ୍ୟାପ୍ଟେନକୁ ଡାକିଲେ। ତାଙ୍କର ସେହି ଡାକରେ ଅନ୍ୟ କେତେକ ଯାତ୍ରୀଙ୍କର ବି ନିଦ ଭାଙ୍ଗି ଯାଇଥିଲା। କ୍ୟାପ୍ଟେନଙ୍କ ସହିତ ସେମାନେ ମଧ୍ୟ ଡେକ୍ ଉପରକୁ ଆସିଥିଲେ। ଆଲୋକ ନିକଟରୁ ନିକଟତର ହେଲା। ବିଶପ ଦେଖିଲେ, ସମୁଦ୍ର ପାଣି ଉପରେ ଦୌଡ଼ି ଦୌଡ଼ି ସେହି ତିନି ଜଣ ସନ୍ନ୍ୟାସୀ ବିଶପଙ୍କ ଜାହାଜ ଆଡ଼କୁ ଆସୁଛନ୍ତି। ବିଶପଙ୍କ ଆଖି ଖୋସି ହୋଇଯାଇଥିଲା। ସେହି ତିନି ଜଣ ସନ୍ନ୍ୟାସୀ ହାତ ଧରାଧରି ହୋଇ ପାଣି ଉପରେ ଦୌଡ଼ି ଦୌଡ଼ି ଆସୁଥିଲେ। ପ୍ରକୃତରେ ସେମାନେ ଦୌଡ଼ୁ ନଥିଲେ। ପାଣି ଉପରେ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ସେମାନେ ସତେ ଯେମିତି ଖସି ଖସି ଆସୁଥିଲେ। ସେମାନଙ୍କ ଦେହର ଦିବ୍ୟ ଜ୍ୟୋତି ହିଁ ବହୁ ଦୂରରୁ ଦିଶିଯାଉଥିଲା। ମନେ ହେଉଥିଲା, ଏକ ଜ୍ୟୋତିପୁଞ୍ଜ ତୀବ୍ର ବେଗରେ ସମୁଦ୍ର ବକ୍ଷ ଉପରେ ଦୌଡ଼ିବାରେ ଲାଗିଛି। ବିଶପ ସେମାନଙ୍କୁ ଦେଖି ଉଠି ପଡ଼ିଲେ। ଅନ୍ୟ ସମସ୍ତେ ମଧ୍ୟ ଠିଆ ହୋଇପଡ଼ିଲେ। ସେମାନେ ବିନମ୍ରତାର ସହିତ ବିଶପଙ୍କୁ ପ୍ରଣାମ କଲେ। ଏଥର ତିନି ଜଣ ଯାକ ସମସ୍ୱରରେ କହିଥିଲେ, ହେ ମହାନ ଆତ୍ମା, ଆମେ ଆପଣଙ୍କ କଥା ମାନି ଆପଣ ଶିଖାଇଥିବା ପ୍ରାର୍ଥନାକୁ ଦୋହରାଇଥିଲୁ। ମାତ୍ର କିଛି ସମୟ ବନ୍ଦ କରିଦେବା ପରେ ଆମେ ସେ ପ୍ରାର୍ଥନା ଭୁଲିଗଲୁ। ମନେ ପକାଇବାକୁ ଯେତେ ଚେଷ୍ଟା କଲେ ବି ସେଥିରୁ ଗୋଟିଏ ଶବ୍ଦ ବି ସ୍ମରଣକୁ ଆସୁନାହିଁ। ହେ ଈଶ୍ୱରଙ୍କ ସେବକ, ଆମ ପ୍ରତି ଦୟା କରନ୍ତୁ। ଆମକୁ ଆଉଥରେ ସେ ପ୍ରାର୍ଥନାଟି ଶିଖାଇ ଦିଅନ୍ତୁ। ବିଶପ ସେମାନଙ୍କ ଆଗରେ ଲମ୍ବ ହୋଇ ପଡ଼ିଯାଇଥିଲେ ଜାହାଜର ଡେକ୍ ଉପରେ। କାନ୍ଦି କାନ୍ଦି ସେ କହିଥିଲେ, ହେ ଦେବ ମାନବଗଣ, ମୋର ଅପରାଧ ମାର୍ଜନା କରନ୍ତୁ। ମହାତ୍ମା ମୁଁ ନୁହେଁ, ମହାତ୍ମା ଆପଣମାନେ। ମହାତ୍ମା ହେବା ପାଇଁ ନିର୍ଦ୍ଦିଷ୍ଟ କୌଣସି ମନ୍ତ୍ର ନାହିଁ, ପଦ୍ଧତି ନାହିଁ, ପ୍ରଣାଳୀ ନାହିଁ କି ପରମ୍ପରା ନାହିଁ। ଈଶ୍ୱର ମହାନ। ଯେ ତାଙ୍କୁ ଯେଉଁଠି ଡାକିଛି, ଯେଉଁଭଳି ଭାବରେ ଡାକିଛି, ସବୁ ହିଁ ସେ ଗ୍ରହଣ କରିଥାନ୍ତି। ଧର୍ମର ଏହି ଶୃଙ୍ଖଳିତ ପିଞ୍ଜରା ଭିତରେ ମୁଁ କେବଳ ମୋର ମୁତ୍ୱକୁ ଜାହିର କରିବାରେ ଲାଗିଛି। ଯେଉଁଠି ମୁଁ ଅଛି, ସେଠି ସେ ରହିବେ କିପରି? ମୋ ରୂପକ ପୁରରେ ଭଗବାନ ଅତିଥି ହୋଇପାରିବେନି। ତାଙ୍କର ଲାଗି ଏକ ସ୍ୱତନ୍ତ୍ର ପୁର ଦରକାର। ସେହି ପ୍ରକାର ପୁରକୁ ଭୁଲି ଏ ଅଧମ ନିଜର ଅହମିକା ଦେଖାଇ ଆସିଛି। ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ଯୋଗ୍ୟ ନୁହେଁ, ବରଂ ଆପଣମାନେ ମୋର ହେଉଛନ୍ତି ଯୋଗ୍ୟ ଗୁରୁ। ସନ୍ନ୍ୟାସୀ ତିନି ଜଣ ଫେରି ଆସିଥିଲେ। ସେମାନଙ୍କ ଚଲାପଥରେ ଦିବ୍ୟ ଜ୍ୟୋତିର ରେଖାଟିଏ ଜାହାଜଠାରୁ ନିର୍ଜନ ଦ୍ୱୀପ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ବହୁ ସମୟ ପର୍ଯ୍ୟନ୍ତ ସେ ରେଖା ଲିଭି ନଯାଇ ଲାଗି ରହିଥିଲା ପରି ମନେ ହେଉଥିଲା। କାହାଣୀଟିର ଅନ୍ତରାଳେ ପ୍ରଚଣ୍ଡ ଏକ ସତ୍ୟ ଆତ୍ମଗୋପନ କରିଛି। ତାହା ହେଉଛି ମାନସିକ ସ୍ୱାଧୀନତା। ନିର୍ଜନ ଦ୍ୱୀପରେ ସେହି ସନ୍ନ୍ୟାସୀମାନଙ୍କର ଦେହାଭିମାନ ନଥିଲା। ସେ ତିନିହେଁ ନିଜ ନିଜର ରୂପ କି ଭେକ ପ୍ରତି ସଚେତନ ନଥିଲେ। ଶରୀରଟାକୁ ବଞ୍ଚାଇବା ନିମିତ୍ତ ତାହାର ସର୍ବନିମ୍ନ ଆବଶ୍ୟକତା ପୂରଣ କରୁଥିଲେ ମାତ୍ର। ଜପ ତପ କି ଯୋଗ ଯାହା ହେଉନା ଶରୀରକୁ ମାଧ୍ୟମ କରି କରାଯାଇଥାଏ। ଅଶରୀରୀ କେବେ ସାଧନା କରିପାରି ନଥାଏ। ତିନି ଜଣ କୌଣସି ଧର୍ମ ସହିତ ସମ୍ପୃକ୍ତ ନଥିଲେ କି ଧର୍ମକୁ ନେଇ ସଂସ୍ଥା ବା ଅନୁଷ୍ଠାନ ମୁଣ୍ଡ ଟେକିଥାଏ, ଏ ପ୍ରକାର ଧାରଣା ସେମାନଙ୍କର ନଥିଲା। ଧର୍ମ ହେଉ କି ଜପ, ତପ, ଯୋଗ ସାଧନା ହେଉ, ଏସବୁର ମୂଳ ଲକ୍ଷ୍ୟ ହେଉଛି ଈଶ୍ୱର ବା ବ୍ରହ୍ମ ସାକ୍ଷାତକାର। ସନ୍ନ୍ୟାସୀ ତିନି ଜଣ ଏସବୁ ମାଧ୍ୟମରେ ନଯାଇ ସିଧାସଳଖ ବ୍ରହ୍ମଚିନ୍ତନରେ ନିମଗ୍ନ ଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ଧର୍ମ ଓ ଆଧ୍ୟାତ୍ମିକତା ଏକା କଥା ନୁହଁ। ଧର୍ମ ଏକ ଗୋଷ୍ଠୀ ହୋଇଥିବା ବେଳେ ଆଧ୍ୟାତ୍ମିକତା ବ୍ୟଷ୍ଟି ହୋଇଥାଏ। ଧର୍ମ ଦଳଗତ ହୋଇଥିବା ବେଳେ ଆଧ୍ୟାତ୍ମିକତା ପୂରାପୂରି ବ୍ୟକ୍ତିଗତ ହୋଇଥାଏ। ଧର୍ମ ଗଣଙ୍କର ହୋଇଥିବା ବେଳେ ଆଧ୍ୟାତ୍ମିକତା ଜଣଙ୍କର ହୋଇଥାଏ। ପ୍ରଚାର ଓ ପ୍ରସାର ଦିଗରେ ଗୁରୁତ୍ୱ ଦେଇ ଧର୍ମ ନିଜର କଳେବର ବୃଦ୍ଧି ନିମିତ୍ତ ପ୍ରୟାସ ଜାରି ରଖିଥାଏ। ସେତେବେଳେ ଧର୍ମାନୁଷ୍ଠାନମାନଙ୍କରେ ଆଧ୍ୟାତ୍ମିକତା ଗୌଣ ହୋଇଯାଏ। ବାଲ୍ମୀକି ବା ଉଇହୁଙ୍କା ଭିତରେ ବି ତପସ୍ୟାରେ ନିମଗ୍ନ ଥିଲେ ରତ୍ନାକର ଦସ୍ୟୁ। ତାଙ୍କ ଦେହସାରା ଉଇ ଚରିଯାଇ ହୁଙ୍କା କରିଦେବା କଥା ସେ ଜାଣିପାରି ନଥିଲେ। ବାଲ୍ମୀକରୁ ବାହାରିଥିବାରୁ ଦସ୍ୟୁ ରତ୍ନାକର ବ୍ରହ୍ମାଙ୍କ ନାମ ବାଲ୍ମୀକି ହୋଇଥିଲା। ମହର୍ଷି ଚ୍ୟବନ ମଧ୍ୟ ତପସ୍ୟା କରୁଥିବା ବେଳେ ଏମିତି ଉଇ ହୁଙ୍କା ହୋଇଯାଇଥିଲେ। ସେହି ହୁଙ୍କାର ସାମାନ୍ୟ ଏକ ଫାଙ୍କା ମଧ୍ୟରେ ଋଷିଙ୍କ ଚକ୍ଷୁ ତାରକା ଦୁଇଟି ଅଗ୍ନି ସ୍ଫୁଲିଙ୍ଗ ପରି ବାହାରକୁ ଦିଶୁଥିଲା। ରାଜକୁମାରୀ ସୁକନ୍ୟା ଅରଣ୍ୟରେ ଥିବା ସେହି ହୁଙ୍କା ମଧ୍ୟରୁ ଚିକ୍ ଚିକ୍ କରୁଥିବା ଡୋଳା ଦୁଇଟି ଦେଖି କୌତୂହଳବଶତଃ ଦୁଇଟି କଣ୍ଟା ଦୁଇ ହାତରେ ଧରି ଫୋଡ଼ି ଦେଇଥିଲେ। ଚ୍ୟବନ ଅନ୍ଧ ହୋଇଗଲେ। ତଥାପି ମଧ୍ୟ ରାଜକନ୍ୟାଙ୍କ ଉପରେ କ୍ରୋଧ ପ୍ରକାଶ କରି ସେ ଅଭିଶାପ ଦେଇନଥିଲେ। ମାତ୍ର ରାଜକୁମାରୀ ସୁକନ୍ୟା ନିଜର ଏହି ଗୁରୁତର ପାପର ପ୍ରାୟଶ୍ଚିତ କରିବାକୁ ସଂକଳ୍ପ ନେଲେ। ବଣରେ ରହି ସାରା ଜୀବନ ଋଷିଙ୍କର ସାହାରା ହେବା ନିମିତ୍ତ ସେ ଚ୍ୟବନଙ୍କୁ ବିବାହ କରିଥିଲେ। ଏଠାରେ ଆଧ୍ୟାତ୍ମିକତା ହିଁ ବାଲ୍ମୀକି ଆଉ ଚ୍ୟବନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ବିଶିଷ୍ଟ ବୈଦ୍ୟ ଚ୍ୟବନ ପରେ ଚକ୍ଷୁଷ୍ମାନ ହୋଇପାରିଥିଲେ। ଆଧ୍ୟାତ୍ମିକତା ବା ପାରମାର୍ଥିକ ଚେତନା ଯେ ସମ୍ପୂର୍ଣ୍ଣ ଏକ ଭିନ୍ନ କଥା, ସେ କଥା ଭଗବାନ ଶ୍ରୀକୃଷ୍ଣ ଗୀତାରେ ପରିଷ୍କାର ଭାବେ ବୁଝାଇ ଦେଇଛନ୍ତି। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିତ୍ ମାଂ ବେତ୍ତି ତତ୍ତ୍ୱତଃ। ଏ ପୃଥିବୀର ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରୁ ହାତ ଗଣତି ମାତ୍ର କେତେଜଣ ସିଦ୍ଧିପ୍ରାପ୍ତ ବା ଆତ୍ମଜ୍ଞାନ ଲାଭ ନିମନ୍ତେ ଯତ୍ନବାନ ହୋଇଥାନ୍ତି। ମୁଷ୍ଟିମେୟ ସେହି ଯତ୍ନଶୀଳ ବ୍ୟକ୍ତିମାନଙ୍କ ମଧ୍ୟରୁ କଦବାଏ କେହି କେମିତି ଆମ୍ଭକୁ ଯଥାର୍ଥ ରୂପେ ଜାଣିବାକୁ ସକ୍ଷମ ହୋଇଥାନ୍ତି। ଆଧ୍ୟାତ୍ମିକତା ଉପରେ ଏତେ ଗୁରୁତ୍ୱ ଦିଆଗଲେ ବି ଧର୍ମର ଭୂମିକାକୁ ଫାଙ୍କି ଦେଇ ହେବ ନାହିଁ। ପ୍ରଥମେ ଧର୍ମୀୟ ଚେତନା, ତାପରେ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ସୃଷ୍ଟି କରିବା ନିମିତ୍ତ ଧର୍ମଭାବ ହିଁ ଦିଗ୍ଦର୍ଶକ ହୋଇଥାଏ। ଧର୍ମର ଏକ ପ୍ରଚଣ୍ଡ ପ୍ରଭାବ ରହିଛି। ଏହା ମାନବୀୟ ଅନ୍ତଃକରଣକୁ ଶୁଦ୍ଧଭୂତ କରିଥାଏ। ସେହି ପ୍ରକାର ଅନ୍ତଃକରଣରେ ହିଁ ଈଶ୍ୱରୀୟ ଭାବର ପ୍ରତିଫଳନ ହୋଇଥାଏ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।